ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟେକ୍ ସପୋର୍ଟ ଚ୍ୟାନେଲକୁ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ନୂଆ ଓଡ଼ିଆ ଟେକ୍ନିକାଲ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ସପୋର୍ଟକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଯେଉଁ ଭିଡ଼ିଓ ରହିଛି ଆପଣଙ୍କ ପାଇଁ ବହୁତ ଖାସ୍ ଏବଂ ସ୍ପେଶିଆଲ୍, because ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ଆପଣଙ୍କ ପାଖରେ ଯଦି କମ୍ପ୍ୟୁଟର ଅଛି ବା ସ୍ମାର୍ଟ ଟିଭି ଅଛି, ଆପଣ ସେଥିରେ ମଧ୍ୟ କେଉଁଭଳି ଭାବରେ ଆପଣ ଜିଓ ଟିଭି ଦେଖିପାରିବେ, ତା ପୁଣି ବିନା ଜିଓ ସିମ୍ର ବ୍ୟବହାରରେ। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଓଡ଼ିଆ ଟେକ୍ ସପୋର୍ଟର ଓନର୍ ରାଧେଶ୍ୟାମ ଭାଇଙ୍କୁ ଧନ୍ୟବାଦ ଦେବି, କାହିଁକିନା ସେ ଗୋଟେ ସୁଯୋଗ ଦେଇଛନ୍ତି ଯେ ଓଡ଼ିଆ ଟେକ୍ ସପୋର୍ଟ ଚ୍ୟାନେଲ୍ ଭିଡ଼ିଓ ବନେଇବା ପାଇଁ। ତ ଆପଣମାନେ ଚାହିଁଲେ ମୋ ଚ୍ୟାନେଲକୁ ଭିଜିଟ୍ କରିପାରିବେ, ଓଡ଼ିଆ ଟେକ୍ ଟ୍ୟୁବ୍। ଆପଣ ତାର ଲିଙ୍କ୍ ମଧ୍ୟ ଆପଣ ତଳେ ଡିସ୍କ୍ରିପ୍ସନ୍ରେ ମିଳିଯିବ। ଏବଂ ଯଦି ଆପଣ ଭିଜିଟ୍ କରୁଛନ୍ତି, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ସେଇ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରନ୍ତୁ। So yeah guys, without wasting any more time, let's get started. ଭାଇମାନେ, ଯେମିତି ଆପଣମାନେ ଜାଣନ୍ତି କି ଆଗରୁ ଜିଓ ଟିଭି କମ୍ପ୍ୟୁଟର ବା ଲ୍ୟାପଟପ୍ ବା ସ୍ମାର୍ଟ ଟିଭିରେ ଦେଖିବାକୁ ହେଲେ ଜିଓ ନେଟ୍ ବା ଜିଓ 4G sim ହିଁ ଦରକାର ପଡ଼ୁଥିଲା। ତ କିନ୍ତୁ ଏବେ ଆଉ ସେସବୁର କିଛି ବି ଆବଶ୍ୟକତା ନାହିଁ। ଆପଣଙ୍କ ପାଖରେ ଯଦି ଆଇଡ଼ିଆ ସିମ୍, ଏୟାରଟେଲ୍ ସିମ୍, ଯେକୌଣସି ସିମ୍, 4G sim ଅଛି, ଚାହିଁଲେ ଆପଣ ମଧ୍ୟ ଆପଣଙ୍କ ଲ୍ୟାପଟପ୍ ବା କମ୍ପ୍ୟୁଟର ବା ସ୍ମାର୍ଟ ଟିଭିରେ ଆପଣ ଚାହିଁଲେ ମଧ୍ୟ ଜିଓ ଟିଭିର ମଜା ନେଇପାରିବେ। ତ ଏଇଟା କିଛି ଫେକ୍ ନୁହେଁ, ଏଇଟା କାଲି ନିଜେ ଜିଓ ତାର ଅଫିସିଆଲ୍ ୱେବସାଇଟ୍ ଲଞ୍ଚ କରିଛି, ଯେଉଁଟାକି ହେଉଛି jiotv.com। ତ ଆପଣମାନଙ୍କୁ ଏଇ ଲିଙ୍କଟି ଡେସ୍କ୍ରିପସନ୍ରେ ମିଳିଯିବ, ଆପଣ ଚାହିଁଲେ ତାପରେ କ୍ଲିକ୍ କରି ଡାଇରେକ୍ଟ ୱେବସାଇଟ୍କୁ ଭିଜିଟ୍ କରିପାରିବେ। ତ ମୁଁ ଆପଣଙ୍କୁ କହିଦେଉଛି ଯେ ଆପଣ ସେଇ ପ୍ରୋସେସ୍ଟି ଆକ୍ଚୁଆଲି କ'ଣ, କେମିତି ଆପଣ କ'ଣ କରିବେ, ଯାହାଦ୍ୱାରା ଆପଣ ଜିଓ ଟିଭିର ମଜା ଆପଣଙ୍କ କମ୍ପ୍ୟୁଟର ବା ଲ୍ୟାପଟପ୍ରେ ନେଇପାରିବେ। ତ ପ୍ରଥମେ ଆପଣ ଆପଣଙ୍କର କମ୍ପ୍ୟୁଟରର କ୍ରୋମ୍ ବ୍ରାଉଜରକୁ ଯାଆନ୍ତୁ ଏବଂ ସର୍ଚ୍ଚ ବାରରେ ଯାଇ ସର୍ଚ୍ଚ କରନ୍ତୁ। ଆପଣ ଦେଖିପାରୁଥିବେ, ମୁଁ ସର୍ଚ୍ଚ କରୁଛି jiotv.com। ତ ସର୍ଚ୍ଚ କରିସାରିଲା ପରେ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ତାର ଇଣ୍ଟରଫେସ୍ଟି ଏମିତି କିଛି ପଳେଇ ଆସିଛି ଏବଂ ଆପଣ ଦେଖିପାରୁଥିବେ ଏଇଠି ଅଛି ଫିଚର୍ ଚ୍ୟାନେଲ୍, ତାର ସବୁ ବହୁତ ବହୁତ କିଛି ଶୋ ଚ୍ୟାନେଲ୍। ଆପଣ ଦେଖିପାରୁଥିବେ ସବୁ କିଛି ଚ୍ୟାନେଲ୍ ଏଠି ଆଭେଲେବୁଲ୍ ଅଛି। ବଟ୍ କିନ୍ତୁ ଏବେ ଆପଣ ତାପରେ କ୍ଲିକ୍ କଲେ କେବେ ବି ଚାଲିବନି, because ଆପଣଙ୍କୁ ଏଇଠି ଜିଓ ID ଏବଂ ଜିଓ ପାସୱାର୍ଡ଼ ଦରକାର। ତ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ତାର ଉପରେ ଲଗ୍ଇନ୍ର ଅପସନ୍ ମଧ୍ୟ ଅଛି। ତ ଆପଣ କ'ଣ କରିବେ? ତ ଆପଣଙ୍କୁ ମୁଁ କହିଦେଉଛି ଯେ ଆପଣ ଆପଣଙ୍କର ସାଙ୍ଗ ପାଖରୁ ଆପଣଙ୍କର ତାର ଜିଓ ID ଏବଂ ପାସୱାର୍ଡ଼ ନେଇ ଆସନ୍ତୁ। ତ ସିଏ ତାର ଯଦି ଜିଓ ID ବା ପାସୱାର୍ଡ଼ ଜାଣିନି, ତ ସେଇଠି ଆପଣ କ'ଣ କରିବେ ନା, ଆପଣ ଦେଖିପାରୁଥିବେ ମାଇ ଜିଓ ଆକାଉଣ୍ଟ ଓପନ୍ କଲା ପରେ ଏ ସାଇଡ଼୍ରେ ଆପଣ ଦେଖିପାରୁଥିବେ, ଆପଣଙ୍କ ପ୍ରୋଫାଇଲ୍ରେ କ୍ଲିକ୍ କଲା ପରେ ଆପଣଙ୍କ ଗୋଟେ ଇମେଲ୍ ID ଅଛି, ସେଇଟା ହିଁ ହେଉଛି ତାର ଜିଓ ID। ତ ଜିଓ ID ତାର ଅଲଗା ଗୋଟେ କୋଡ଼୍ ରହୁଛି, କିନ୍ତୁ ତା ବଦଳରେ ଆପଣ ଇମେଲ୍ ID ମଧ୍ୟ ଏଠି ଦେଇପାରିବେ। ଓକେ, ତ ଆପଣଙ୍କର ଯଦି ତାଙ୍କର ଯଦି ଇମେଲ୍ ID ପରେ ପାସୱାର୍ଡ଼ ମନେ ନାହିଁ, ତ ଆପଣ ଫରଗଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରି ମଧ୍ୟ ଆପଣ ଇମେଲ୍ ID ଏବଂ ପାସୱାର୍ଡ଼ ଆଣିପାରିବେ। ତ ଆଣିସାରିଲା ପରେ ଆପଣ ସିମ୍ପଲ୍ ଏହାପରେ ଟାଇପ୍ କରି ଆପଣ ଏଣ୍ଟର କରିଦିଅନ୍ତୁ। ତ ଏଣ୍ଟର କରିସାରିଲା ପରେ ଆପଣଙ୍କର ବର୍ତ୍ତମାନ ସକ୍ସେସଫୁଲି ଲଗ୍ଇନ୍ ହେଇଯିବ। ଯେମିତିକି ଆପଣ ଦେଖିପାରୁଛନ୍ତି ଯେ ମୋର ଲଗ୍ଇନ୍ ହେଇଯାଇଛି, ତେଣୁ ମୋର ସାଇନ୍ ଆଉଟ୍ ଦେଖାଉଛି। ତ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ବହୁତ ଗୁଡ଼ିଏ ଶୋ ଏଠି ପଳେଇ ଆସୁଛି। ତ ମୁଁ ଯେକୌଣସି ଗୋଟେ ଶୋ ଆପଣଙ୍କୁ ଚାଲୁ କରି ଦେଖାଇ ଦେଉଛି ଯେ ଆକ୍ଚୁଆଲି ଏସବୁ କାମ କରୁଛି ନା ନାହିଁ। ତ ଯେମିତି ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ ସବୁ ମୁଁ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଓଡ଼ିଆ ଚ୍ୟାନେଲ୍ ଲଗାଉଛି। ତ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ବିନା କୌଣସି ବାଧାରେ ବର୍ତ୍ତମାନ ଚ୍ୟାନେଲ୍ ଗୁଡ଼ିକ ଅତି ସହଜରେ ଚାଲୁଛି ଏବଂ ଆପଣ ଯେକୌଣସି HD channel ମଧ୍ୟ ଚଲାଇ ପାରିବେ। ଯେମିତିକି ଆପଣ ଦେଖିପାରୁଥିବେ, ବହୁତ ଗୁଡ଼ିଏ HD channel ଅଛି। ଆପଣ ସେସବୁ ମଧ୍ୟ ପ୍ଲେ କରି ଆପଣ ପୁରା ତା'ର HDର ମଜା ନେଇପାରିବେ। ତ ଏମିତି କିଛି ନାହିଁ କି କେବଳ ଜିଓ ସିମ୍ ହିଁ ଦରକାର। ଆପଣ କେବଳ ଜିଓ ID ଏବଂ ପାସୱାର୍ଡ଼ ଦରକାର। ତା ବାଦରେ ଆପଣ ଆଇଡ଼ିଆ 4G ବା ଏୟାରଟେଲ୍ 4G, Reliance 4G, ଆପଣ ଯେକୌଣସି 4G sim use କରି ଆପଣ ଜିଓ ଟିଭିର ମଜା ନେଇପାରିବେ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଆପଣ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ପ୍ଲିଜ୍ ଲାଇକ୍ କରିବାକୁ ଭୁଲିବେନି ଏବଂ ଆମ ଚ୍ୟାନେଲକୁ ମଧ୍ୟ ଚେକ୍ ଆଉଟ୍ କରିବାକୁ ଭୁଲିବେନି। ତାର ଲିଙ୍କ୍ ତଳେ ଡିସ୍କ୍ରିପ୍ସନ୍ ଦିଆଯାଇଛି। So thank you so much for watching this video, guys. Take care yourself and goodbye.